ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ମୁଇଁ ଏଇଟା ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଜାଣିଛନ୍, ଆମେ ଆସିଛୁଁ ଗାଁକେ, ମା ଘରକେ ଆସିଛୁଁ ଲହଣ୍ଡାବୁଡ଼। ଆଉ ଆମର ଇନେ ବାହୁଡ଼ା ଯାତ୍ରା ହେସି 12 ତାରିଖ, 13 ଦଶୀ ଦିନ ହେସି, ମାନେ ଦଶମୀ ଆଉ 2 ଦିନ ଯିବା ଆଉ 3 ନମ୍ବର ଦିନ ଦିନେ 13 ଦଶୀ ଦିନ ହେସି। ତ କାଲି ଥିଲା ବାହୁଡ଼ା ଯାତ୍ରା। ଆଉ ମୁଇଁ ଭିଡ଼ିଓଟା କରିଦେଇଥିଲି, ଆଜି ମୁଇଁ ଏଛେନ୍ ଭିଡ଼ିଓଟା ଛାଡ଼ମି। ତ ଏଇଟା ଦେଖୁନ୍, 12 ତାରିଖର ଭିଡ଼ିଓ ଏ, କାଲିର ଭିଡ଼ିଓ। ଆଉ ଏଇଟା ମା ଆଗରୁ ଚନା ମୁଗ୍ ବତୁରେଇ ଦେଇଥିଲେ, ଛାନି ଛାନି ରଖି ଦେଇଥିଲେ। ଏଇଟା ସବୁ ଫୁଲ୍ ମାନେ ଏଇଟା ସବୁ ଗନ୍ଥା ହେଇଛେ ମହାପ୍ରଭୁ ଲାଗି। ଆଉ ଯେନ୍ ଖମନ ଟିକରାନୁ ଆଇସଛନ୍, ଖମନ ଟିକରାନୁ ଆଇସଛନ୍ ବଜାବାର୍ ସେ କୀର୍ତ୍ତନ ପାର୍ଟି, ଆମ ନଦୀର ଆର ଖଣିର। ତ ଏଇଟା ତାଙ୍କୁ ପିନ୍ଧାବାର୍ ଲାଗି ଏଇଟା ସବୁ। ଆଉ ବି ବାକି ଫୁଲ୍ ଗନ୍ଥା ହେଇଛେ, ସିଆଡ଼େ ଅଛେ, ସେମାନେ ଅଲଗାନ କହିଛନ୍ ଗନ୍ଥବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଗ୍ ଚନା ଦିନକର ଆଗରୁ ମା ବତୁରେଇ ଦେଇଥିଲେ, ଆଉ କାଲି ଏଇଟା ସବୁ ଛାନି ଛାନିକି ରଖିଥିଲେ କପଡ଼ା ଥି। ତାପରେ ଏଇଟା ସବୁ ଅଛନ୍ ବାପା ନେବାର୍ ଲାଗି ଏଇଟା ରେଡ଼ି କରୁଛନ୍। ଆଉ ସେ ମାଉସୀ ଘରକେ ନେବେ ଏଇଟା ସବୁ, ଏଥିର୍ଲାଗି ଏଇଟା ମା ସବୁ ବାହାର କରିଦଉଛନ୍ ଏଇଟା ଫୁଲ୍ ମାନେ। ଏଇଟା ଯେନ୍ କୀର୍ତ୍ତନ ପାର୍ଟି ଅଛନ୍ ଖମନ ଟିକରାର, ତାଙ୍କୁ ମଖାବାର୍ ଲାଗି, ପିନ୍ଧାବାର୍ ଲାଗି ଏଇଟା। ଆଉ ମହାପ୍ରଭୁ ଲାଗି ଅଛେ, ଅଲଗା ଫେର ବନା ହେଇଛେ। ଆଉ ସେ ଯେନ୍ ମାଉସୀ ଘରନେ ହେନେ ବି ଫୁଲ୍ ମାନେ ଦିଆ ହେଇଛେ, ହେନେ ବି ଗନ୍ଥୁଛନ୍ ଫୁଲ୍, ବହୁତଟେ ଫୁଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଛେନ୍କା ସବୁ ଏଇଟା ସମସ୍ତେ ଯିମୁ ଆମେ। ଆଉ ଏଇ ଫୁଲ୍ ଫୁଲା ସବୁ ରେଡ଼ି କରି ସାରିଲା ପରେ ମୁଢ଼ି ଲଡ଼ୁ ଟିକେ ବନେଇ ଲାଗ୍ମୁ ଆମେ। ମୁଢ଼ି ଲଡ଼ୁ ବନେଇ ଲାଗ୍ବା। ତାର୍ପରେ ଆମେ ମୁଢ଼ି ଲଡ଼ୁ ବନେଇ ସାର୍ମୁ ଆଉ ବାହାରିକିରି ଯିମୁ। ଏଥିଲାଗି ଏଇଟା ବାପା ସବୁ ଆଗରୁ ନଉଛନ୍ ସେନ୍କେ, ସବୁ ରେଡ଼ି କରୁଥିବେ ସମସ୍ତେ ପିନ୍ଧାପୁନ୍ଧି କରି। ଏଇଟା ଦେଖୁନ୍, ତିନି ମହାପ୍ରଭୁ ଲାଗି, ଏଇଟା ସୁଭଦ୍ରା ଲାଗି, ଏଇଟା ଜଗନ୍ନାଥ ବଳଭଦ୍ର ଲାଗି। ଦେଖୁନ୍, ବଡ଼ ବଡ଼ ପୁରା ତୁଳସୀ ମାଲା ଗନ୍ଥା ହେଇଛେ। ଏଟା ବାପା ଏଛେନ୍ ନେଇକିରି ଯିବେ ସେନିକେ। ଏଟା ସବୁ ହେଇଗଲାନ ରେଡ଼ି। ଏଇଟା ସବୁ ଏଇଟା ଜୁଲି ଗୁଟେ ଥି ମା ରେଡ଼ି କରିଦଉଛନ୍। ଏଇଟା ବାପା ନେଇକିରି ଯିବେ ଯେ। ଆଉ ଏଇଟା କିଛିଟା ରହିଯାଇଥିଲା ଫୁଲ୍ ତୁଳସୀ ପତ୍ର ସବୁ, ହେଥିଲାଗି ଏଇଟା ମା ଗନ୍ଥି ଦଉଛନ୍। ପଛେ ପଠେଇଦମୁ ଯାହାର ହାତେ ବି। ଆଉ ଏଛେନ୍କା ଏଇଟା ଆମେ ମୁଢ଼ି ଲଡ଼ୁ ବନଉଛୁଁ। ଦେଖୁନ୍, ଫୁଲ୍ ଫୁଲା ଗନ୍ଥି ସାରିଲୁ କି ଏଇଟା ମାନେ ମହାପ୍ରଭୁ ଆନଲା ବେଲେ ବାଟେ ମୁଢ଼ି ଲଡ଼ୁ ଫିକ୍ସନ୍, ବୁନ୍ଦି ଲଡ଼ୁ ଆଉ ମୁଢ଼ି ଲଡ଼ୁ। ତ ବୁନ୍ଦି ଲଡ଼ୁ ବି ବନାବାର୍ ଲାଗି କୁହାହେଇଛେ ବାହାରେ ଅଲଗା ମାନକୁ। ଆଉ ଏଇଟା ମୁଢ଼ି ଲଡ଼ୁ ବନଉଛନ୍ ବେଲେ ସାଙ୍ଗେ ଟିକେ ବନେଇ ଲାଗ୍ସି କହିକିରି ଏଇଟା ରିୟାନ୍ସି ବି ଅଛେ। ଆଉ ଏଇଟା ଆମେ ବନେଇ ଲାଗୁଛୁଁ। ଆଉ ମୁଢ଼ି ଲଡ଼ୁ ଟିକେ ବନେଇ ସାରମୁ ଆଉ ମୁଇଁ ଯିମି, ନିନିକେ ବାହାର କରମି, ତାକେ ରେଡ଼ି କରିଦେମି। ଆଉ ଫେର୍ ଆମେ ଯିମୁ ସେନ୍କେ, ମାନେ ଉପରପଡ଼ାକେ, ମାଉସୀ ଘରକେ। ମହାପ୍ରଭୁ ବାହାର ନି କରବାର୍ ଆଗରୁ ଟିକେ ଗଲେ ମାନେ ଦେଖି ହେବା, ସେଥିଲାଗି ଜଲ୍ଦି ନୁ ଟିକେ ଯାଇ ଲାଗ୍ବା। ଆଉ ଏଇଟା ଦେଖୁନ୍, ମୁଢ଼ି ଲଡ଼ୁ ହେଇଗଲାନ। ଏଇଟା ପାଗ୍ ଅଛି, ଲଡ଼ୁ ବନାମୁ। ବେଶୀ ବଡ଼ ବି ନି ବନଉ କି ବେଶୀ ଛୋଟ ଛୋଟ ବି ନି ବନଉ, ମିଡ଼ିୟମ୍ ସାଇଜ୍ର ବନାମୁ। ଆଉ ଗୋଟେ ଘରେ ବନଉଛନ୍, ସେନେ ବି 200ଟା କି 300ଟା ଲଡ଼ୁ ବନାବାର୍ ଲାଗି କୁହାହେଇଛେ। ଆଉ ଆମେ ଏଇଟା ବନାମୁ 200ଟା କି 250ଟା। ଏଇଟା ଜଲ୍ଦି ହେବାକୁ ଏଇଟା ସମସ୍ତେ ମିଶିକି ଏଇଟା ବନଉଛୁ। ରିୟାନ୍ସି ମୁଇଁ ବି ବନାମି କହିକିରି ଏଇଟା କହୁଥିଲା, ମୋର୍ ସାଙ୍ଗେ ଠିଆ ହେଇଛେ। ଏଇଟା ଏତ୍କି ବନେଇ ସାରିଛୁଁ। ତାପରେ ମୁଇଁ ଏଛେନ୍ ପଲେଇ ଆସ୍ମି, ମା ଘରେ ବନଉଛନ୍, ଆଉ ଟିକେ ଅଛେ। ଆଉ ଏଇଟା ମୁଇଁ ଆସିଲି, ଏଇଟା ରିୟାନ୍ସିକେ ଏଇଟା ରେଡ଼ି କରୁଛେଁ। ବାପା, ମୁଇଁ ଆଉ ରିୟାନ୍ସିର ବାପା ଏଇଟା ରେଡ଼ି କରୁଛୁଁ, ତାର୍ ବାପା ସାଙ୍ଗେ ଯିବା ଯେ, ତାପରେ ମୁଇଁ ଆଉ ମା ଯିମୁ। ଏଇଟା ଦେଖୁନ୍, ତାର୍ ମାମୁଁ ଘରେ ଘିନି ଦେଇଛନ୍ ଏଇଟା ଯାତ୍ରାର ଡ୍ରେସ୍। ଆଉ ଏଇଟା ଆମେ ଆସିଗନୁ ଉପରପଡ଼ାକେ, ମାଉସୀ ଘରକେ। ତ ଏଇଟା ମହାପ୍ରଭୁ ବାହାର କରବାର୍ ଲାଗି ରେଡ଼ି କରୁଛନ୍। ତ ଦେଖମା ଚାଲୁନ୍ ଆଗକେ।
ସେ ହେନୁ ରହିଥିତୁ ନା ବଢ଼ିଆ।
ରହ ଟିକେ। ବଡ଼ ମା ଆସିଛନ୍, ତାଙ୍କୁ ଡାକିଥିଲୁ ଆମେ, ଆସିଲେନ। ଏଇଟା ସମସ୍ତେ ଭେଟ୍ ପଡ଼ଲୁନ ଏଛେନ୍। ଆଉ ଏଇଟା ବଂଶୀ ବାପା ବି ନି ଧରିଥିଲେ, ଏଇଟା ଧରିଛନ୍ ଆଜି ଫାଷ୍ଟ। ଆଉ ଏଇଟା ଆମେ ଏଛେନ୍ ରଥ ନିକେ ଯାଉଛୁ ଦର୍ଶନ କରି, ମହାପ୍ରଭୁଙ୍କର ଦର୍ଶନ କର୍ମୁ। ଆଉ ଜାଣା ଜାଣା ବି ସବୁ ଘିନବାର୍ କଥା ଘିନି ପକାମୁ। ପଛେ ବହୁତ ଭିଡ଼ ହେଇଛନ୍, ଏଛେନ୍ ଟିକେ ଖାଲି ଅଛନ୍। ଏଇଟା ଭୋଗ ଦଉଛନ୍, ଖିଚୁଡ଼ି ଭୋଗ ସମସ୍ତଙ୍କୁ। ଆଉ ଏଇଟା ମିଠା ଦୁକାନକେ ଟିକେ ଆଇଛୁଁ ଆମେ, ଆଉ ପଛେ ବହୁତ ଭିଡ଼ ହେଇଯାଇସନ୍, ହେଥିର୍ଲାଗି ସବୁ ଆଗରୁ ଘିନି ଘୁନା ପକାମୁ ବୋଲି ଆସିଛୁଁ।
ଏଇଟା ଆମର ରାଉରକେଲାର।
ଝାଲମୁଢ଼ି।
ଚଲ। ନି ହଏ। ରହ। ରହ, ଟିକେ ରହ।
ନା, ଏଇଟା ଗୋଟେ ତ ସେ କେତେ
ତ ଫ୍ରେଣ୍ଡସ୍, ଆମର୍ ଯାତ୍ରା ଦେଖା ସରିଗଲା, ଆମେ ଏଛେନ୍ ଘରକେ ଯିମୁ। ଆଉ କାଏଁଯେ କି ନା ଜଲ୍ଦି ଯାଇ ଲାଗ୍ସି ଆମକେ। ଆଉ ଏଛେନ୍ ମହାପ୍ରଭୁ ମାଉସୀ ଘରନୁ ମନ୍ଦିର୍କେ ଯେନ୍ ଯିବେ ବେଲେ ମନ୍ଦିର୍କେ ଢୁକଲେ ଯେନ୍ ପୂଜା ସାମାନ ବାହାର କରି ଲାଗ୍ସି, ସେନେ ରେଡ଼ି କର୍ମୁ। ଆଉ ଫିର୍ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେମା। ରହିଲି ମୁଇଁ, ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ବାଏ।